Hello friends, good morning. ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ସକାଳର ପାରାମାନଙ୍କୁ ଖାଇବାକୁ ଦେଉଛି, ଏଇଟା ମୋର ନୀତିଦିନିଆ କାମ। ଆଉ ଆଜି ମୋର ସକାଳ 6:30 ସୁଦ୍ଧା ସବୁ କାମ ସରିଗଲାଣି, ପୂଜା ଫୂଜା ବି ସରିଗଲାଣି। ପାରାମାନେ ଉଠିକି ଆସିନଥିଲେ, ମୁଁ ମାନେ ଲେଟ୍ରେ ହିଁ 6:30 ବେଳେ ଦିଏ। ଆଜି ତ ମୋ କାମ ସବୁ ସରିଗଲାଣି, ତାପରେ ହିଁ ଆଣିକି ଦଉଛି, ପାରାମାନେ ଖାଇକି ଯିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ବହୁତ ଖୁସିର ଆଜି ଭିଡ଼ିଓଟା ଗୋଟେ, କାରଣ ହେଲା ଆଜି 2 ବର୍ଷ ହେଲା ଯୋଉଟା ଅପେକ୍ଷା କରୁଥିଲା, ଆଜିର ସେ ଦିନ ଆଜି ଯାଇଛି। ଗୁଡୁର ଆଜି ସ୍କୁଲ ଖୋଲିବ, କାଲି ପୁଅର ସ୍କୁଲ ଖୋଲିବ, ଆଜି କେବଳ ଗୁଡୁର ଖୋଲିବ। ତ ସେ ଯିବ ବୋଲି ସ୍କୁଲ ପାଇଁ ସକାଳୁ ସକାଳୁ ପୁରା ତୟାରିଆ ସବୁ ଚାଲିଛି। ଏଠି ସେ ଫ୍ରାଏଡ୍ ରାଇସ୍ ଖାଇକି ମାନେ ନେଇକି ଯିବ ସ୍କୁଲ। କାଲିଠୁ ସେ କହିଛି, ମାମା ମୁଁ ଫ୍ରାଏଡ୍ ରାଇସ୍ ନେବି ସ୍କୁଲକୁ। ସେଥିପାଇଁ ସକାଳୁ ଫାଷ୍ଟ ଫ୍ରାଏଡ୍ ରାଇସ୍ଟା ମାନେ ରାଇସ୍ଟା, ବାସୁମତୀ ରାଇସ୍ଟା କରିକି ମୁଁ ଥଣ୍ଡା ହେବା ପାଇଁ ପୁରା ଛାଡ଼ି ଦେଇଛି। ପୁରା ଥଣ୍ଡା ହେଲେ ଯାଇକି ଫ୍ରାଏଡ୍ ରାଇସ୍ ବନାଯାଏ, ସେଥିପାଇଁ ଛାଡ଼ି ଦେଇକି ଏବେ ମୁଁ ଚାଟା ସେପଟରେ ବସେଇଛି। କାରଣ ହେଲା ହଜବେଣ୍ଡ ଉଠିଲେଣି, ଚା ପିଇବେ। ଏମିତି ତ ଗ୍ରୀନ୍ ଟି ପିଅନ୍ତି, ଆଉ ଆଜି ଥଣ୍ଡା ପାଗ ଯୋଗୁଁ, ବର୍ଷା ଯୋଗୁଁ ମୁଁ ହ୍ୱାଇଟ୍ ଟି କରିଦେବି, ମିଲ୍କ ଟି ପିଇକି ଯିବେ। ଆଉ ଏଇଟା ନା ପିଇବେ। ଆଉ ମୁଁ କରୁଛି ଏବେ ଭଜା। ସକାଳର ବ୍ରେକଫାଷ୍ଟରେ ମୁଁ ସେଇଟା ରୁଟି ଆଉ ଭଜା କରିଦେଇଛି, ବିନ୍ସ ଆଳୁ ଆଉ ଗାଜର ମିଶେଇକି ଏଠି ଭଜା ହବ, ଆମେ ସମସ୍ତେ ଖାଇବୁ। ଆଉ ସିଏ ବି ଗୁଡୁ ବି ଖାଇବ, ତା ସାଙ୍ଗରେ ଫ୍ରାଏଡ୍ ରାଇସ୍ ସେ ନେଇକି ଯିବ। ଏଇଟା କଣ ଭଜାଟା ହେଇଗଲାଣି। ସକାଳୁ ସକାଳୁ ସ୍କୁଲ ଖୋଲିଗଲେ ନା ଏତେ ଟାଇମଲି କାମ ହେଇଯିବ, ବହୁତ ଖୁସି ଲାଗେ। 9:30 ସୁଦ୍ଧା ସବୁ କାମ ସରିଯିବ। ତ ଚାଲନ୍ତୁ, ଆଜି ବହୁତ ଏକ୍ସାଇଟମେଣ୍ଟରେ ସେ ଉଠିବ ଏବେ ଜଷ୍ଟ, ମୁଁ ଡାକିବି ତାକୁ, 7ଟା ବେଳେ ଉଠିବ, ତାପରେ ଯାଇକି ରେଡି ହବ। ତାପରେ ଚାଲନ୍ତୁ ଭ୍ଲଗଟାକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ।
ବର୍ଷା ପାଗରେ ଗରମା ଗରମ ଚାୟ ପିଅ।
ତ ଚାଟା ତାଙ୍କୁ ଦେଇକି ପାଣି, ଗୁଡୁର ପାଣି ବୋଟଲରେ ପାଣି ଭରିକି ରଖିଦେଲି। କାଲିଠୁ ମୁଁ ଏମିତି ତ ସବୁ ଟିଫିନ୍ ବ୍ୟାଗ୍ ସବୁ କାଢ଼ିକି ସାଇଜ୍ କରିକି ରଖିଥିଲି। ତ ସକାଳୁ ଉଠିକି ରୋଷେଇ କରିବି ଆଉ ତାକୁ ପଠେଇବି ବୋଲି ତ ପାଣି ଭରିକି ରଖିଦେଲି ଫାଷ୍ଟ, ମନେ ପଡ଼ିବ କି ନାହିଁ ସେଥିପାଇଁ ଫାଷ୍ଟ ପାଣି ଭରିକି ରଖିଦେଇକି ଫ୍ରାଏଡ୍ ରାଇସ୍ କରୁଛି। ତେଲ ପକେଇକି ଫାଷ୍ଟ ରସୁଣ ପକେଇଲି, ଟିକେ ଲଙ୍କା ପକେଇଛି, କଞ୍ଚା ଲଙ୍କା। ଆଉ ତାପରେ ଏଇଟା ପରିବା ଯୋଉ ଗାଜରଟା ଆଉ ବିନ୍ସଟା ପକେଇ ଦେଇଛି। ଟିକେ ସଫ୍ଟ ହେଇଗଲା ପରେ ତାପରେ ଯାଇକି ବନ୍ଧାକୋବିଟା ପକେଇବି। ବନ୍ଧାକୋବିଟା ଆଗରୁ ପକେଇବା କଥା ନୁହେଁ, କାରଣ ବହୁତ ଜଲ୍ଦି ସଫ୍ଟ ହେଇଯିବ। ଟିକେ ମ୍ୟାଗି ମସଲା ପକେଇଲି ଆଉ ପେପର ପାଉଡର ପକେଇଛି। ପେପର ପାଉଡର ଗୁଡୁକୁ ଏତେ ପସନ୍ଦ ନୁହେଁ, ସେଥିପାଇଁ ଟିକେ ଅଳ୍ପ ପକେଇଛି ଜଷ୍ଟ। ବାସ୍ ସଫ୍ଟ ହେଇଗଲା ପରେ ସଲ୍ଟ ବି ପକେଇ ଦେଇଛି ସ୍ୱାଦ ଅନୁସାରେ। ସଫ୍ଟ ହେଇଗଲା ପରେ ପୁରା ଗାଜରଟା ଆଉ ବିନ୍ସଟା, ତାପରେ ଏଠି ବନ୍ଧାକୋବି ଆଉ ପିଆଜ ଟିକେ ପକେଇଦେଲି। ପିଆଜଟା ଟିକେ ପାଟିକି ଲାଗିଲେ, ଗୋଟା ଗୋଟା ରହିଲେ ବେଶୀ ସଫ୍ଟ ହେଲେ ଭଲ ଲାଗିବନି, ପାଟିକି ଟିକେ ଲାଗିଲେ ବା ସ୍ପ୍ରିଙ୍ଗ ଅନିଅନ୍ ପକେଇଲେ ଆହୁରି ବଢ଼ିଆ ଲାଗିବ, କିନ୍ତୁ ମୋ ପାଖରେ ନାହିଁ, ତ ସେଇ ପିଆଜଟା କାଟିକି ହିଁ ସରୁ ସରୁ କରି ପକେଇ ଦେଇଛି। ତାପରେ ଏଠି ସସ୍ ପକେଇଦେଲି, ସୋୟା ସସ୍ ଆଉ ଟମାଟୋ ସସ୍, ଚିଲି ସସ୍ ସେତିକି ପକେଇ ଦେଇକି ବାସ୍ ଭାତଟା ତ ପୁରା ଥଣ୍ଡା ହେଇଗଲାଣି। ସକାଳୁ ଫାଷ୍ଟ ସେଥିପାଇଁ ଭାତଟା ମୁଁ ବସେଇ ଦେଇକି ଥଣ୍ଡା କରିବା ପାଇଁ ଛାଡ଼ି ଦେଇଥିଲି। ଆଉ ଗୋଟେ ଥାଳିରେ କାଢ଼ିକି ତ ଏଇଟା ପୁରା ଥଣ୍ଡା ହେଇଗଲାଣି, ଭାତଟା ପକେଇଦେଲି। ପକେଇଦେଲା ପରେ ଟିକେ ଗୋଳେଇକି ଧନିଆ ପତ୍ର ପକେଇଦେବି, ବାସ୍ ହେଇଗଲା। କାହିଁ ଫ୍ରାଏଡ୍ ରାଇସ୍ ଟିଫିନରେ ଦେଇଦେଲେ ନା ଛୁଆମାନେ ଏକାଥରେ ଭେଜିଟେବୁଲ୍ ଆଉ ରାଇସ୍ ସାଙ୍ଗ ହେଇକି ବି ଖାଇଦେବେ, ଆଉ ଛୁଆମାନଙ୍କର ବି ବହୁତ ପସନ୍ଦ। ଦେଖିବେ ଥରେ ମୋ ଭଳି ମ୍ୟାଗି ମସଲା ପକେଇକି କରିବେ, ତାଙ୍କୁ ମ୍ୟାଗି ମ୍ୟାଗି ଭଳି ବାସିବ ଆଉ ବହୁତ ବଢ଼ିଆ ଟେଷ୍ଟି ବି ଲାଗିବ। ଆଉ ମୋ ଝିଅ ପୁଅ 2 ଜଣ ଯାକ ଭାରି ଭଲ ପାଆନ୍ତି, କୁହନ୍ତି ମ୍ୟାଗି ହେଇଛି ମାମା। ତ ତା ସାଙ୍ଗରେ ବି ଭେଜିଟେବୁଲ୍ ଆଉ ରାଇସ୍ ପକେଇ ଦଉଛି। ତ ସେମିତି କରିକି ଦେଖିବେ, ଦେଖିବେ ବଢ଼ିଆ ଲାଗିବ, ଛୁଆମାନଙ୍କୁ ଟିଫିନରେ ଦେବେ। ତ ଆଜି ତ ଦିନ ଫାଷ୍ଟ ଷ୍ଟାର୍ଟ ହେଇଛି। ଦେଖନ୍ତୁ ମୁଁ ଡେଲି ଡେଲି କ'ଣ ଟିଫିନରେ ଛୁଆମାନଙ୍କୁ ଦଉଛି ସବୁ ଆପଣଙ୍କୁ ଦେଖେଇବି। ତ ଏଠି ଗୁଡୁ ଉଠିକି ବ୍ରସ୍ କରିକି ରେଡି ହେଇକି ଆସିସାରିଲାଣି। ଫାଷ୍ଟ ଦିନ ନା, ସେଥିପାଇଁ ସେ ବହୁତ ଜଲ୍ଦି ଆଜି ରେଡି ହେଇଯାଇଛି, ଆଉ ବହୁତ ସିଏ ବି ଏକ୍ସାଇଟେଡ୍ ଅଛି। ତ ମୁଁ ଏଠି ବ୍ରେଡ୍ ଟୋଷ୍ଟ କରୁଥିଲି, ଭାବିଲି ସେ ବ୍ରେଡ୍ ଆଉ ମିଲ୍କ ଭଜା ଖାଇଦେଇ ଯିବ, କିନ୍ତୁ ସେ ମନା କଲା, ରୁଟି କ୍ଷୀର ଖାଇବା ପାଇଁ କହିଲା। ତ ଠିକ୍ ଅଛି, ରୁଟି କ୍ଷୀର ଆଉ ଭଜା ସେ ଖାଇଦେଲା। ଏଠି ଚକୋପାଇ ବ୍ରେକଫାଷ୍ଟ ପାଇଁ ମୁଁ ଦେଇଛି। ଏମିତି ବ୍ରେକଫାଷ୍ଟ ଖାଇକି ଯାଉଛି, ଆଉ ତାର 10 ମିନିଟ୍ ବ୍ରେକ୍ ମିଳିବ ଅଧଘଣ୍ଟା ପରେ, ତ ଖାଇବ କି ନାହିଁ ମୁଁ ତ ଜାଣିନି, କିନ୍ତୁ ଦେଇଦେଇଛି। ଏଇଠି ପାଖରେ ଆମର ସ୍କୁଲ, ତ ବ୍ରେକଫାଷ୍ଟ ପ୍ରାୟ ଖାଇବନି ମନା କରୁଥିଲା, କିନ୍ତୁ ଦେଇଦେଇଛି ମୁଁ ତାକୁ।
ବାସ୍ ବାସ୍।
ବାସ୍ ବାସ୍, ଖାଅ ଟିକେ। ଏତିକି ଖାଇବୁ ଲଞ୍ଚ?
ସରିଲା।
ପୁରା ଫୁଲ କରିକି ପେଟ ଖାଇବୁ।
ପୁରା 2 ବର୍ଷ 2 ମାସ ପରେ ଗୁଡୁ ମ୍ୟାଡ଼ାମ ଆଜି ରେଡ଼ି ହେଇଛନ୍ତି ସ୍କୁଲ ଯିବା ପାଇଁ। କେତେ ଖୁସି ଅଛନ୍ତି ଆପଣ? No, online class is best. ପୁରା ଅନଲାଇନ୍ କ୍ଲାସ୍ରେ କମ୍ଫର୍ଟେବୁଲ୍ ହେଇକି 9ଟାରେ ଉଠି ବସି, ଏବେ ଆଉ ବିଲକୁଲ ସ୍କୁଲ ଯିବାକୁ ଇଚ୍ଛା ହଉନି ନା? ଏକ୍ସାଇଟମେଣ୍ଟ ପୁରା ଅଛି?
ଅଛି। ଏତେ ବି ନାହିଁ।
ଏତେ ଦିନ ପରେ ସ୍କୁଲ ଯାଉଛୁ, ତଥାପି ଏତେ ନୂଆ ସାଙ୍ଗ ଆସିବେ, ଦେଖିବ, କିଛି ନାହିଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବାଜିଗଲାଣି 8:30 ଆଉ ନୂଆ ଜୋସ୍, ନୂଆ ଉମଙ୍ଗ ସହିତ ଆମର ଗୁଡୁ ଆଜି ରେଡ଼ି ହେଇଯାଇଛି ସ୍କୁଲ ଯିବା ପାଇଁ। ତା ସାଙ୍ଗରେ ମୁଁ ବି ରେଡ଼ି ହେଇଯାଇଛି ତାକୁ ଛାଡ଼ିବା ପାଇଁ। ଗୁଡୁ, ପୁରା କେତେ ଖୁସି ଅଛୁ?
90%.
90% ନୁହେଁ, 4%, 10% ଖୁସି ଅଛି। କାରଣ ହେଲା ଅନଲାଇନ୍ କ୍ଲାସ୍ ହେଉଛି ବେଷ୍ଟ ଛୁଆମାନଙ୍କ ପାଇଁ। ନାଚି କୁଦି ଖେଳି ବୁଲି ଶୋଇ କରୁଥିଲେ। ତ ଚାଲ ସ୍କୁଲ। ଆମକୁ ଆମେ ତମକୁ କେମିତି ସ୍କୁଲ ପଠେଇବୁ ସେ କଥା ଭାବୁଥିଲୁ। ଚାଲ ଚାଲ ଚାଲ, ସ୍କୁଲ ପାଇଁ ରେଡ଼ି ହେଇଗଲାଣି ସେ। ତ ଚାଲ ଏବେ ଯିବା। ଆଉ ଗୋଟେ ଛୁଆ ଶୋଇକି ଉଠିଲା ଏବେ, କାଲି ଯିବ ସେ ସ୍କୁଲ। ଓ ବାବା କାଲି ଦିଦି ସାଙ୍ଗରେ ରେଡ଼ି ହେଇକି ଯିବ। ନୋ ମନ ଦୁଃଖ। ଦିଦିକି ବାଇ କରିଦିଅ, ବାଇ କରିଦିଅ, ବାଇ କରିଦିଅ। ଆଉ ଥରେ। ବାଇ। ଗୁଡୁ ସ୍କୁଲ ଗଲା ପରେ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଝୋଳ ହବ ଆଜି। ଚିଙ୍ଗୁଡ଼ିଟାକୁ ଭାଜୁଛି। ଏଇଠି ଭେଣ୍ଡି ଭଜା ହେଉଛି। ଭେଣ୍ଡି ଆଉ ଏ ମାଛ ଝୋଳ ହବ, ଆଳୁ ପଡ଼ିବନି ଆଜି। ଭେଣ୍ଡି ମାଛ ଝୋଳ ଆଉ ସଜନା ଶାଗ ଭଜା ହବ। ତ ସବୁ ବାଛିକି ରଖି ସାରିଲିଣି। ପୁଅକୁ ଟିକେ ପାଠ ପଢ଼ଉଥିଲି, ସେଠି ବାଛିଦେଲି ଏଇଟାକୁ, ସଜନା ଶାଗଟାକୁ। ତାପରେ ଏବେ ମାଛଟା ତ ଭାଜି ସାରିଲିଣି, ଝୋଳ କରିଦେବି ଆଉ ଏଇଟା ହବ ଭଜା ହବ। ଆଉ ଗୋଟେ ଛୁଆ ଘରୁ ପଳେଇଛି, ଆଉ ଗୋଟେ ଛୁଆ ପୁରା ଶାନ୍ତରେ ଖାଲି ଏପଟ ସେପଟ ହଉଛି। ପାଟି ନାହିଁ, ଫାଟି ନାହିଁ, କିଛି ନାହିଁ। ସିଏ ତାକୁ ବି ଭଲ ଲାଗୁନି, ସିଏ ବି ଏପଟ ସେପଟ ହଉଛି। କାଲିଠୁ ସିଏ ପୁଣି ସ୍କୁଲ ଯିବ। ତ କ'ଣ କରିବ? ଆ ପାଇଁ ତ ଚିନ୍ତା ନାହିଁ, ଇଏ ଯାଇଛି ସ୍କୁଲ ଜାଣିଛି। ତାରି ପାଇଁ ମେନ୍ ଚିନ୍ତା, କାଲି କ'ଣ କରିବ କ'ଣ ନାହିଁ, ସେଇ ଚିନ୍ତାରେ ବୁଲୁଛି ମୁଁ। ଯାହା ଯାହା କରିବ କରିବ, ଆଉ ଧୀରେ ଧୀରେ ଆଡ଼ଜଷ୍ଟ ହବ। ଆଉ ଫାଷ୍ଟ ଫାଷ୍ଟ ତ ବହୁତ ଡିଫିକଲ୍ଟ ହବ ତା ପାଇଁ, ଧୀରେ ଧୀରେ ଆଡ଼ଜଷ୍ଟ କରିବ। ଚାଲନ୍ତୁ, ଭୋକ ଜୋର ଲାଗିଲାଣି, ରୋଷେଇଟା କରିଦେଇ ଖାଇଦେବା, ତାପରେ ଯେଉଁ କଥା ହବ। ଗୋଟେ ହେଇଗଲାଣି। ଢାଳିଲା ପୁଣି ବର୍ଷା ଢାଳିଲା, ଖରା ପଡ଼ିଛି, ବର୍ଷା ଢାଳୁଛି। ଦିଦି କେମିତି ଆସିବ ସ୍କୁଲରୁ? ଦିଦି କେମିତି ସ୍କୁଲରୁ ଆସିବ?
ବର୍ଷା ଷ୍ଟପ୍ ହେଲେ।
ବର୍ଷା ଷ୍ଟପ୍ ହେଲେ ଯାଇକି ଆସିବ। ଚାଲ ଚାଲ, ଖାଇବ, ଚାଲ ଚାଲ ଖାଇବ। ଦିଦି ଆସିଲେ ଖାଇବ। ତୁ ଏବେ ଖାଇ। ଗୁଡୁର ଆସିବା ଟାଇମ୍ ହେଇଗଲା, ଚାଲିଲି, ଏଟାକୁ ନେଇକି ଆସିବି। ବର୍ଷା ଏବେ ଛାଡ଼ି ଯାଇଛି, ପୁରା ଖରା ପଡ଼ିଯାଇଛି। ଗୁଡୁ ହେଲା। ଦିଦି ଟିଫିନ୍ ରୁବୁନ କ'ଣ ଖୋଲୁଛି, ଚେକିଂ କରିବ ନା କ'ଣ କ'ଣ ଖାଇଛି କ'ଣ ଖାଇନୁ। ତା ଟିଫିନଟା ଆଗେ ଦେଖିବ। ଇଆଡ଼େ କ'ଣ ଲୁଚେଇକି ନେଇ ଆଇଲୁ? କେମିତି ଥିଲା first day? Good? No class?
Class हुआ, पढ़ाया भी गया, लेकिन it's okay.
ଦି ତିନିଟା କ୍ଲାସ୍ ହେଲା।
ଦିଟା କ୍ଲାସ୍।
ହୁଁ, ଦିଟା ଓନ୍ଲି। ଆଉ ସବୁ class chill?
No time table है ना, तो कौन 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 किसके पीरियड में है।
ସେଥିପାଇଁ ହେଲାନି।
टीचर्स that हिंदी के पीरियड है ना आज, हिंदी के एग्जाम है।
ହଉ, ହାତ ଗୋଡ଼। ଓହୋ।
That's why all the 10 teachers went for that invigilation. That's why they went and then
ହାତ ଗୋଡ଼ ଧୁଅ, ଖାଇବ। ଖାଇଦେଲୁ ଦିଦି ଟିଫିନ? ଚକ ପାଇଁ ତୁ ଖାଇନଥିଲୁ କି? କାମ ଗୋଟେ ବଢିଆ କାମ ଗୋଟେ ରୁବୁନ କଲା ଆଉ ଦିଦି ଟିଫିନ ଖୋଲିକି ଦିଦି ଯାହା ଖାଇ ନେଇକି ଖାଇଦେଲା।
ସେମିତି ଜିନିଷ।
Very good boy.
Very good boy.
ନେ ଦିଦି, ଟିଫିନ ସେଠି ରଖିବୁ, ଧୁଆ ହବ। ନେଇକି ଯା, ସେଠି ରଖ ନା, ଧୁଆ ହବ, ରଖିଦେ।
Tiffin box.
ନା ବା।
Then
କଣଟା ଖୁସି ଲାଗୁଛି, ଦିଦି ବଟଲରୁ ପିଇବୁ ପାଣି, ଦିଦି ଟିଫିନରୁ ଖାଇବୁ। ତୋ ବଟଲରେ ତୁ ପିଉନୁ, ଦିଦି ବଟଲ ଭଲ ଲାଗୁଛି।
ହଁ।
ଏଇ ଦେଖୁତା ତା ବଟଲ ପାଣି ଛି, ସେ ନୁଙ୍ଗୁରା କରି କୋଉଠି ଆଣିଥିବ, ପିନା। Don't drink, don't drink.
ऊपर कोई। So ma'am बोले, क्या हुआ, पेट दुख रहा है? नहीं मैम, पीछे पीठ दुख रहा है। तो बोले, हाँ, आदत नहीं है, 2-3 दिन में पड़ जाए। नहीं मैम, पीठ दुख रहा है।
ଇଏ ବି ତ ସେଇ କେମିତି ବସିବ 3 ଘଣ୍ଟା, ମୁଁ ଭାବୁଛି 3ଟା ପର୍ଯ୍ୟନ୍ତ।
Back support is not.
O.
So it's like all more.
ଏଠି ଯୋଉ ଶୋଇକି ଚେୟାରରେ ପୁରା ଅଏସ କରିକି ପାଠ ପଢୁଥିଲ, ସେଠି କଷ୍ଟ ହବ।
ଏଇଠି ପୁରା।